କାଶ ଜ୍ୱର ହେବାରୁ ରାଘବ ମୁଣ୍ଡାଙ୍କ ମୃତ୍ୟୁ, ଦୁଇ ଛୁଆ ଅନାଥ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଥାନା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଲେଖେଣା ଗ୍ରାମରେ ରାଘବ ମୁଣ୍ଡା ନିଜ ଦୁଇ ଛୋଟ ପୁଅଙ୍କୁ ନେଇ ପରିବାର ଚଳାଉଥିଲେ। ଛୁଆଙ୍କ ବାପା ମା ମଧ୍ୟ ଛୁଆଙ୍କ ମା ପ୍ରେମିକ ସହିତ ଫେରାର ହୋଇଯାଇଥିବା ବେଳେ ବାପା ଘର ଚଳାଉଥିଲେ। ଯାହାଫଳରେ ରାଘବ ମୁଣ୍ଡାଙ୍କ ଦେହ ଖରାପ ହେବାରୁ ତାଙ୍କୁ ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ସେଠାରେ ରାଘବ ମୁଣ୍ଡାଙ୍କ ମୃତ୍ୟୁ ହୋଇଯାଇଥିଲା। ଯାହାଫଳରେ ଦୁଇ ଛୁଆ ଅନାଥ ହୋଇପଡ଼ିଥିବା ବେଳେ ତାଙ୍କୁ ଶୁଦ୍ଧିକ୍ରିୟା ସହାୟତା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆଉ କ'ଣ କିସ ହେଇଛି ଯେ ମଲା?
ମୁଁ ଟୁରୁ ମୁଣ୍ଡା, ଆଉ ମୋ ଘର ପାଖ। ଆଉ ତ ଏମିତି ଥିଲେ ତ ଭଲ ଥିଲେ, ମଝିରେ ମଝିରେ ଜ୍ୱର ହେଲେ ଏମିତି ମେଡ଼ିକାଲ ଫେଡ଼ିକାଲ ନେଇଥିଲେ। ଆଉ ନେବାଠୁ ଦିନେ 2 ଦିନ ଭିତରେ ଇଏ ହେଲା, ରେସ୍ପଣ୍ଡ କଲେ। ଆଉ କ'ଣ, ଆଉ ଏମିତି। ଆଉ ଏଇ ଛୁଆମାନଙ୍କୁ କ'ଣ କିଛି କରାଯିବ ଟିକେ।
ଛୁଆ କେତେ ଅଛନ୍ତି?
ଛୁଆ ଦୁଇଟା, ଦୁଇଟା ପୁଅ ଛୋଟ ଛୋଟ। ଆଉ କ'ଣ କେମିତି କରାଯିବ ସେଇଟା।
ଆଉ ତତେ ନିଜର ପାଇଁ ନା କେହି ନାହାନ୍ତି।
ହଁ, ଏଇ ସରକାର ମାନେ କ'ଣ
ଯଦି କିଛି କୁଆଡ଼େ ବ୍ୟବସ୍ଥା ହୁଅନ୍ତା ହେଲେ ଛୁଆ ପଢ଼ାପଢ଼ି ଟିକେ କରିକି ଟିକେ ମଣିଷ ହେବା ପାଇଁ ଗୋଟେ କ'ଣ ଗୋଟେ ବ୍ୟବସ୍ଥା ଯଦି କରା ହୁଅନ୍ତା, ସେମାନେ ଉନ୍ନତି କରିଥାନ୍ତେ।
ଭଲ ହୋଇଥାନ୍ତା। ଏମିତି ଆଉ।
ପରିଚୟ କ'ଣ କିସ ହେଲା ତା ବାବଦରେ କ'ଣ କହିବେ?
ମୋ ନାଁ ସଜନୀ ମୁଣ୍ଡା। ଆମ ଗାଁ ହେଉଛି ଲେଖନା, ଥାନା ପାଟଣା। ଆଉ ଆମ ଗାଁ ପାଟଣା ସବୁ, ଆମେ ପାଟଣା, ଥାନା ବି ପାଟଣା। ତ ଏଇ ଛୁଆ ଗୁଡ଼ାକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ କାହିଁକି ନା ଏଇ ଛୋଟ ଛୋଟ ପିଲାମାନେ ଅଛନ୍ତି, ବାପା ମା' ଛେଉଣ୍ଡ ହେଇଗଲେ ଦୁଇଟା ଯାକ ଛୁଆ, ତ ବହୁତ କଷ୍ଟ ଲାଗୁଛି ଦେଖିବାକୁ। ଏଇନା କହିତେ ମାନେ ତାଙ୍କୁ କେହି ବି ନାହାନ୍ତି, ଆଗ ନାହିଁ କି ପଛ ନାହିଁ, ଛୋଟ ଛୋଟ ପିଲା ଦୁଇଟା। ବହୁତ ମୋ ଦେଢ଼ଶୁର ହେବେ।
ସେ ତମକୁ କ'ଣ ହୁଅନ୍ତି ଯିଏ ମଲେ?
ଆମ ଗାଁ ପଡ଼ିଶା, ଆମ ଘରର ପାଖର ନା, ଆମ ଗାଁ ପଡ଼ିଶାର। ଛୋଟ ଛୋଟ ପିଲା ଅଛନ୍ତି, ବାପା ମା ଛେଉଣ୍ଡ ହେଲେ ଏଇନା କ'ଣ କିଛି କି ତାଙ୍କ ଉପାୟ କିଛି କୁହନ୍ତୁ। ତାଙ୍କ ଦୁଇଟା ଛୁଆ ପାଇଁ ସମାଧାନ କରନ୍ତୁ ନା, ସେତିକି, ଆଉ କିଛି କଥା ନାହିଁ। ଆମେ ସେ ପିଲା ଦୁଇଟାଙ୍କ ଭବିଷ୍ୟତ ଚିନ୍ତା କରୁ।
ଯେ ସରକାର ସାହାଯ୍ୟ କିଛି ମିଳେ?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ସରକାର ଦୁଇଟା ପିଲା ଛୁଆଙ୍କ ପାଇଁ ସାହାଯ୍ୟ କରନ୍ତୁ।
ମୋ ନାଁ ମସ ମୁଣ୍ଡା, ଆମ ଗାଁ ନାଁ ଲେଖନା। ଆଉ ଏଠି ଯିଏ ମରିଛନ୍ତି ତାଙ୍କ ନାଁ ହେଉଛି ରାଘବ ମୁଣ୍ଡା।
କ'ଣ କିସ ହେଇଥିଲା?
ଟିକେ ବେମାର ହେଇଥିଲେ, ଜ୍ୱର ହେଲାନି, ମାସେ ହେଲାଣି ଟିକେ ଜ୍ୱରରେ ପଡ଼ିଥିଲେ। ମେଡ଼ିସିନ ଆଣି ଖାଉଥିଲେ, ହେଲେ ଭଲ ହେଇନାହାନ୍ତି। ତ କାଲି ସେମାନେ ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ ଆମ ପାଟଣା ମେଡ଼ିକାଲରେ। ଆଉ କାଲି ରାତି ସେଠି ଡିସଚାର୍ଜ କରିଦେଲେ କେଉଁଝରକୁ। ରାତି 12ଟା 1 ଭିତରେ ସେମାନେ ମୃତ୍ୟୁ ଘୋଷଣା କରିଛନ୍ତି। ଆଉ
ତାଙ୍କର ସ୍ତ୍ରୀ?
ସେ ନାହାନ୍ତି, ସେ ଆଗରୁ ପଳେଇଛନ୍ତି, ହେଲାଣି 2 ବର୍ଷ ଅନ୍ତର ହେଲାଣି ସେ ପଳେଇଛନ୍ତି।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।